ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ତ ମୁଁ ଅଂଶୁମାନ ପୁଣି ଥରେ ଗୋଟେ ସକାଳୁ ସକାଳୁ ଫ୍ରେଶ୍ ବ୍ଲଗ୍ ନେଇକି ଚାଲି ଆସିଛି। ତ ଆଜି ସାଧାରଣତଃ 2 ଦିନ ବର୍ଷା ପରେ ଆଜି ପ୍ରବଳ ଖରା ହେଉଛି। ଦେଖିପାରୁଥିବ ମୁହଁରେ କେମିତି ଖରା ପଡ଼ୁଛି। ଆଜି ପୁରା ଖରା ପାଗ ହେଇଛି। ତ ସାଙ୍ଗମାନେ, ଆଜି ଆମେ ବାହାରୁଛୁ, ଏବେ ଯିବୁ ବାରିପଦା। ତ କିଛି କାମ ଅଛି। ତ ଆଜି ଜଣେ ସାଙ୍ଗର ଗୋଟେ ନୂଆ ବାଇକ୍ ଆସିବାର ଅଛି। ତ ଆମେ ବାରିପଦା ଯିବୁ, ବାଇକ୍କୁ ନେଇକି ଆସିବୁ। ତ ଚାଲନ୍ତୁ, ଲେଟ୍ କରିବାନି, ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚଲୋ। ତ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ହିରୋ ସୋରୁମ୍। ଆଦିତ୍ୟ ହିରୋ, ସବୁ ନୂଆ ଗାଡ଼ି ସବୁ ଅଛି ଏଠି। ତ ଭିତରକୁ ଯିବା, ଦେଖିବା, ଗାଡ଼ି ଚୁଜ୍ କରିବା, ତାପରେ ଆସ୍ତେ ଆସ୍ତେ ଦେଖେଇବା। ତ ଚାଲନ୍ତୁ। ତ ଆମର ତ ବ୍ଲାକ୍ କଲର୍ ସ୍ପ୍ଲେଣ୍ଡର ପ୍ଲସ୍ର ବ୍ଲାକ୍ କଲର୍ ନ୍ୟୁ ମଡ଼େଲ୍ ଥିଲା, କିନ୍ତୁ ବ୍ଲାକ୍ କଲର୍ ଆଭେଲେବୁଲ୍ ନାହିଁ। ତ ଦେଖିବା ଆଉ କେଉଁ ମଡ଼େଲ୍ ପସନ୍ଦ ହେଉଛି। ବର୍ତ୍ତମାନ ସୁଦ୍ଧା ତ ମାନେ କିଛି ମନ କରିନୁ, ଦେଖାଯାଉ। ବ୍ଲାକ୍ କଲର୍ ଟିକେ ଭଲ ଲାଗେ ଆଉ ଟିକେ କ୍ଲାସିକ୍ କଲର୍। ତ ବାରିପଦା ସୋରୁମ୍ରେ ସେ ଗାଡ଼ିଟା ଆମର ମିଳିଲାନି ଯେହେତୁ, କିନ୍ତୁ ଆମ ପାଖ ସୋରୁମ୍ ଛାଡ଼ିକି ଆମେ ପଳେଇ ଆସିଛେ ବାରିପଦାରୁ, ମାନେ ବମ୍ବେ ଛକରୁ ଆମେ ପଳେଇ ଆସିଛେ। ବାରିପଦା ଦେଖିଲା ବେଳକୁ ଗାଡ଼ି ନାହିଁ, କିନ୍ତୁ ବମ୍ବେ ଛକରେ ଆଭେଲେବୁଲ୍ ଅଛି। ମାନେ ଯେମିତି କୁହନ୍ତିନି ନା,
ଦୀପ ତଳ ଅନ୍ଧାର।
ହଁ, ଦୀପ ତଳ ଯେମିତି ଅନ୍ଧାର କୁହାଯାଏ, ମାନେ ସେଇ ଅବସ୍ଥାରେ ଆମେ ପଳେଇ ଆସିଛେ। ତ ଚାଲନ୍ତୁ, ଏବେ ବମ୍ବେ ଛକ ଯିବା। ଆଉ ଆମେ ବର୍ତ୍ତମାନ ବାରିପଦାରୁ ଆସିକି ବମ୍ବେ ଛକ ପହଞ୍ଚି ଯାଇଛୁ। ଏବେ ଟିକେ ଭାତ ଖାଇଲେ, ଯେହେତୁ ବହୁତ ଜୋର ଭୋକ ଲାଗୁଥିଲା, ଭାତ ଟିକେ ଖାଇଲେ। ଆଉ ଟିକେ ଏବେ ସୋରୁମ୍ ଯିବା। ଚାଲନ୍ତୁ, ସିଧା ସୋରୁମ୍ ଯାଇକି ଦେଖେଇବା। ବମ୍ବେ ଛକ ସୋରୁମ୍ ପହଞ୍ଚି ଯାଇଛୁ। ତ ଆମର ଏଇ କଲର୍ଟା ଦେଖିପାରୁଥିବେ। ଏବେ ଆମର ଗାଡ଼ିଟା ଧୁଆ ହେବ। ତ ଗାଡ଼ିଟାକୁ ପୁରା ଫ୍ରେଶ୍ କରିକି ଦେବେ, ଟିକେ ଧୂଳି ଫୁଳି ଲାଗିଛି। ଆଉ ଗାଡ଼ିଟା ଯେହେତୁ ମାନେ ରହିଯାଇଥିଲା। ଏଇଟା ହେଲା ଏଇଟା ହେଲା ସ୍ପ୍ଲେଣ୍ଡର ପ୍ଲସ୍ର ଏଇଟା ଟପ୍ ମଡ଼େଲ୍, ମାନେ LED display ସହିତ LED headlight. ତ ଗାଡ଼ି ଫାଡ଼ି ଏବେ ଗାଡ଼ି ଧୁଆ ହେବ ଆଉ। ତ ଚାଲନ୍ତୁ ଦେଖେଇବା। ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି ପୁରା ଗାଡ଼ି ଆମର କେଠି ଅଛି। ତ ଆମର ଗାଡ଼ି ରେଡ଼ି, ଏବେ ଆମର ଗାଡ଼ି ଆମେ ନେଇକି ଯିବା। ଆଉ ଦେଖିପାରୁଥିବେ ପୁରା ଚମଚମାତି ହୁଇ। ଏବେ ମାଡ଼ିଯିବା ନେଇକି। ଆଉ ଚାଲନ୍ତୁ ଗାଡ଼ି ବାହାରକୁ କାଢ଼ିବା, ବାହାରକୁ କାଢ଼ିକି ମୁଁ ଦେଖାଉଛି। ଆଉ ଟ୍ରାଏଲ୍ ନେଇ ସାରିଲି, ବର୍ତ୍ତମାନ ଚିଣ୍ଟୁ ଟ୍ରାଏଲ୍ ନେବା ପାଇଁ ଯାଇଛି, ତାର ଭିଡ଼ିଓଟା ଦେଖାଉଛି। ଆସୁଛି ଚିଣ୍ଟୁ। ଗାଡ଼ି ମାଲିକ ନୂଆ ହେଲମେଟ୍ ପିନ୍ଧିକି ଏଠି ରୋଲ୍ କରୁଛି, ମାନେ ତାକୁ ଟିକେ ଭଲ ଲାଗୁନି ନା। ତ ଚିଣ୍ଟୁ ଆସୁ, ଚିଣ୍ଟୁକୁ ବି ଦେଖାଉଛି। ଇଆଡ଼େ ଗାଡ଼ି ମାଲିକ, ଏ ଗାଡ଼ି ନେଇ କେମିତି ଖୁସି ଲାଗୁଛି କୁହ ଟିକେ।
ଭଲ ଆଉ।
ଆସିଲା, ଦେଖିପାରୁଥିବେ। ହେଁ, ତ ଗାଡ଼ିଟା ଚଲେଇକି କେମିତି ଲାଗିଲା ଭାଇ?
ଭଲ ଅଛି ଗାଡ଼ି, ପୁରା ଭଲ। ନ ବାଜିବ।
ପଡ଼ିଆ ପହଞ୍ଚି ବର୍ତ୍ତମାନ ଖେଳ ଯୋଉ ଚିଣ୍ଟୁ ଆସିକି ପହଞ୍ଚିଯାଇଛୁ। ଆଉ ଗୋଟେ ଖେଳିଦେବା। ଆଉ ବହୁତ ଦିନ ପରେ ଆସିଛନ୍ତି ମାୟା ଭାଇ। ରିଙ୍କୁ ତ ଗୋଟେ ତାର ତ ବହୁତ ମନ ଦୁଃଖ। ଆଉ ରୁନା ଫାଇଟର।
ବିଜେବେ।
ବ୍ୟାଟିଂଟା ଦେଖିପାରୁଥିବ ରିଙ୍କୁର, ଦେଖ।
ମାରିଦବ।
ନା, ଏଇଟା ହ୍ୱାଇଟ୍ ବଲ୍ ଥିଲା। ତ ଆମେ ଭାଗ ହେଇ ଖେଳିଦେବା। ଆଉ ସାଙ୍ଗମାନେ, ଗାଡ଼ି ନେଇକି ଆସିବା ପାଇଁ ମାନେ ସମୟ ହେଇଗଲା 5ଟା ପାଖାପାଖି ହେଇଗଲାଣି କହୁଛି ହେଇଯାଇଛି। ତ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ତ ବର୍ତ୍ତମାନ ତ ସମୟ ହେଲାଣି 10:30 ପାଖାପାଖି, ଖାଇବା ପିଇବା ସରିଯାଇଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ।